ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ହେଉଛି ମଣ୍ଡେ, ଏବେ ଇଭିନିଂ ଟାଇମ୍ ହେଇଛି ଆମର, ମାନେ ଚା ପିଆ ସରିଲାଣି, ସ୍ନାକ୍ସ ବଗେରା ଆମେ ଖାଇସାରିଲୁଣି। ତ ଆମେ ଆକ୍ଚୁଆଲି ଏବେ ବସିକି ଟିକେ ଦେଖୁଥିଲୁ, ମ୍ୟାରେଜର ଭିଡ଼ିଓଟା ଦେଖୁଥିଲୁ। ଏଇଟା ଆକ୍ଚୁଆଲି ମୁଁ ମାନେ ଆଜି ବାପଘର ସାଇଡ୍ର ଭିଡ଼ିଓଟା ଟିକେ ଦେଖୁଥିଲି। ତ ସେଇ ଭିଡ଼ିଓ ଦେଖିକି ମୋର ୟାଦେ ସବୁ ତାଜା ହେଇଗଲା। ତ ଭାବିଲି ଟିକେ ଏଇ ଭିଡ଼ିଓର କିଛି କିଛି ପାର୍ଟସ ଆପଣଙ୍କ ସହିତ ସେୟାର କରିବି। ମୁଁ ଏବେ କିଛି ଦିନ ମୋ ମ୍ୟାରେଜର ଭିଡ଼ିଓ ସବୁ ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ପ୍ଲିଜ ଏ ଭିଡ଼ିଓ ଦେଖି କିଛି ବି ଜଜ୍ କରିବେନି, କାରଣ ମାନେ ଆମେ ବହୁତ ହିଁ ଏନ୍ଜୟ କରିଥିଲୁ ମୋ ମ୍ୟାରେଜରେ। ତ ସମସ୍ତେ ମାନେ ବହୁତ ଦୂର ଦୂରରୁ ବି ରିଲେଟିଭ୍ସ ମାନେ ଆସିଥିଲେ ଆଉ ସମସ୍ତେ ହିଁ ଏନ୍ଜୟ କରିଥିଲେ। ଆଉ ମାନେ କିଛି ନ ଭାବିକି, କିଛି ମାନେ ବିନା ଟେନସନରେ, କିଛି କୁଆଡୁ ଚିନ୍ତା ନ କରି ଆମେ ନିର୍ଧୁମ ମାନେ ମସ୍ତି ମଜାମସ୍ତି କରିଥିଲୁ। ତ ମୁଁ ମାନେ ମୋ ମତରେ ବି ଏଇ ସବୁ ସ୍ପେଶାଲ ଡେ ମାନଙ୍କରେ ବହୁତ ମାନେ ଏନ୍ଜୟ କରିବା କଥା ବି, କାରଣ ଏମିତିଆ ଡେ ତ ସବୁବେଳେ ଆସିବନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଏଇଠି ଆପଣ ଦେଖିପାରୁଥିବେ, ଏବେ ଆମର ବର୍ଧରା ବାହାରୁଛି। ମାନେ ଆକ୍ଚୁଆଲି ଇଏ ମୋ ବଡ଼ ବାପାଙ୍କ ପୁଅ, ତ ସେ ଯାଇଥିଲା ବର୍ଧରା। ତ ଆମେ ଆକ୍ଚୁଆଲି ଦି ଭଉଣୀ, ତ ଇଏ ମୋ ବଡ଼ ବାପାଙ୍କ ପୁଅ। ତ ଏ ଭାଇ ମୋର ଯାଇଥିଲା, ବର୍ଧରା ଯାଇଥିଲା। ତ ଦେଖୁଥିବେ ବର୍ଧରା ଗଲାବେଳକୁ, ମାନେ ଆକ୍ଚୁଆଲି ବର୍ଧରା ଗଲା ରାଉରକେଲା। ତ ପୁରା ଏଇଟା ପୁରା ଭୋରୁ ଭୋରୁ ଟାଇମଟା। ତ ଅଧା ଲୋକ ମାନେ ମୋର ଅଧା ଭଉଣୀ ମାନେ ଖାଲି ବ୍ରସ୍ କରିଥିଲେ, ମାନେ ଗାଧେଇ ବି ନଥିଲେ। ତ ସମସ୍ତେ ମାନେ ସେମିତି ଲୁକ୍ରେ ହିଁ ଥିଲେ, ଦେଖିପାରୁଥିବେ। ତ ଇଏ ମୋ ମମି। ତ ବର୍ଧରା ବାହାରି ସାରିଲା ପରେ, ବର୍ଧରା ଯାଇ ଗଲା ପରେ ଯୋଉ ଦିଅ ମଙ୍ଗୁଳା ଯାଏ, ତ ଦିଅ ମଙ୍ଗୁଳା ଏବେ ବାହାରିଲା। ଇଏ ମୋ ଭାଉଜ, ସେ ଯୋଉ ଭାଇକୁ ଦେଖିଲେ ତାର ୱାଇଫ। ତ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଏଇଟା ମା ମଙ୍ଗଳାଙ୍କର ମନ୍ଦିର। ତ ସେଇଠୁ ହିଁ ଯୋଉ ଦିଅ ମଙ୍ଗୁଳା ପାଇଁ ଯୋଉ ପାଣି ଆସେ, ସେଇ ପାଣିରେ ହିଁ ଝିଅମାନେ ଗାଧାନ୍ତି ନା। ତ ସେଇଠୁ ପାଣି ଆସେ, ପାଣି ଆସିଲା। ତ ଏମାନେ ଯାଇଛନ୍ତି ଦିଅ ମଙ୍ଗୁଳା ପାଇଁ। ଆପଣ ଦେଖନ୍ତୁ ଭିଡ଼ିଓ, ଦେଖୁଥିବେ ମା ମଙ୍ଗଳା କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମର ହଳଦୀ ସେରେମନି ଥିଲା ବୋଲି ଯେଉଁମାନେ ହଳଦୀ ପାଇଁକି, ମାନେ ଏଇଟା ତ ଅନମ୍ୟାରେଡ଼ ଝିଅମାନେ ଏଥିରେ ଆଟେଣ୍ଡ କରିପାରିବେନି ପ୍ରୋଗ୍ରାମଟା, ଯେଉଁମାନେ ମ୍ୟାରେଡ଼ ଥିଲେ ତ ସେଇମାନେ ହିଁ ୟେଲୋ କଲର୍ର ସବୁ ଆମେ ମାନେ ଥିମ୍ ରଖିଥିଲୁ, ଡ୍ରେସ୍ କୋଡ଼୍ ରଖିଥିଲୁ ୟେଲୋ କଲର୍ର ସବୁ ଡ୍ରେସ୍ ପିନ୍ଧିବା ପାଇଁକି। ତ ସମସ୍ତେ ୟେଲୋ କଲର୍ର ଡ୍ରେସ୍ ପିନ୍ଧିଥିଲେ। ତ ପାଣି ତୋଳା ହେଇକି ଆସିସାରିଲା ପରେ ଏଇଠି ମୋର ହଳଦୀ ଷ୍ଟାର୍ଟ ହେବ। ତ ମୁଁ ବି ଗୋଟେ ୟେଲୋ କଲର୍ର, ଜାଣିଥିବେ ତ ଏମିତି ପିନ୍ଧନ୍ତି ଆମର ଶାଢ଼ୀ ହଳଦୀରେ। ତ ମୁଁ ବି ସେମିତି ୟେଲୋ ରେଡ଼୍ର ଶାଢ଼ୀ ପିନ୍ଧିଥିଲି। ଏଇଟା କଟନ୍ ଶାଢ଼ୀଟା ଥିଲା। ତ ଆପଣମାନେ ଦେଖିଥାନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଯେଉଁ ଯେଉଁ ଡିଟେଲ୍ସ ମଝିରେ ମଝିରେ ଦେବାର ଥିବ, ମୁଁ ଜଣେଇଦେବି ଆପଣଙ୍କୁ। ତ ସେମାନେ ଯାଇଥିଲେ ସେପଟେ ଆକ୍ଚୁଆଲି ଦିଅ ମଙ୍ଗଳାକୁ। ତ ମୋର ଏପଟେ କ'ଣ ହେଉଥିଲା କି ହଳଦୀ ପାଇଁକି ସେମାନେ ଫଟୋ ସୁଟ୍ କରୁଥିଲେ ଆଉ କିଛିଟା ଭିଡ଼ିଓ ନେଉଥିଲେ, ଭିଡ଼ିଓ କ୍ଲିପ୍ସ ନେଉଥିଲେ। ତ ମୋର ହଳଦୀ ଷ୍ଟାର୍ଟ ହେଇନଥିଲା, ସେଠୁ ପାଣି ଆସିଲା ପରେ ହିଁ ମାନେ ହଳଦୀଟା ଷ୍ଟାର୍ଟ ହେବ। ତ ଏଇଠି ବସ୍ ଟିକେ ଟିକେ ମାନେ ଫଟୋ ଭିଡ଼ିଓ ସେମାନେ ନେଉଥିଲେ। ମୁଁ ଆ ପରେ ମେହେନ୍ଦୀର ଭିଡ଼ିଓଟା ବି ଅପଲୋଡ଼ କରିଦେବି, ଆପଣ ଦେଖିବେ। ତ ଏଇଟା ମୋର ହଳଦୀର ଥିଲା ଭିଡ଼ିଓଟା। ଆପଣମାନେ ଦେଖିପାରୁଥିବେ ମୋ ଆଖି ପୁରା ମାନେ କେମିତି ଦେଖାଯାଉଛି ରେଡ୍ ରେଡ୍, କାରଣ ତା ଆଗ ଦିନ ହିଁ ରାତିରେ ମୋତେ କାହିଁକି କେମିତି କେମିତି ଗୋଟେ ଫିଲ୍ ହେଲା ସତରେ। ମାନେ ଏଇ ଟାଇମ୍ଟା ଆମେ ଜାଣିପାରୁନା, କିନ୍ତୁ ଯେତେବେଳେ ମାନେ ବାହାଘରଟା ପାଖେଇ ଆସେ ନା, ସେତେବେଳେ ହିଁ ଆମେ ଫିଲ୍ କରିପାରୁ କି ତାର ମାନେ କେମିତି ଲାଗେ ସେତେବେଳେ ଗୋଟେ ଝିଅକୁ। ତ ତା ଆଗ ଦିନ ରାତିରେ ମାନେ ମୁଁ ବହୁତ କାନ୍ଦିଥିଲି ଆଉ ମୋତେ ବହୁତ ଡର ବି ଲାଗିଥିଲା। ଆଉ ତାପରେ ଡର ଡର ଲାଗୁଥିଲା। ମୁଁ ମୋ ମମିକୁ ଧରି ବହୁତ ବି କାନ୍ଦିଥିଲି ଆଉ ଶୋଇ ବି ପାରିନଥିଲି। ତ ଏଇଠି ଦେଖୁଥିବେ ଆମ ହଳଦୀ ଷ୍ଟାର୍ଟ ହେଉଥିଲା। ଷ୍ଟାର୍ଟ ହେବା ପୂର୍ବରୁ ଆମର ଟିକେ ମୋର ଯେଉଁମାନେ ଭଉଣୀ ଅଛନ୍ତି, ଏମାନେ ସବୁ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ, ଏମାନେ ସବୁ ମୋ ଭଉଣୀ ହେବେ। ତ ତ ସବୁ ସେମାନେ ପୁରା ଡ୍ୟାନ୍ସରେ ପୁରା ମାନେ ଡ୍ୟାନ୍ସ କରିବାକୁ ପାଗଳ ହେଇଯାଉଥିଲେ ସେମାନେ। ଗୀତ ବାଜିଲା ମାନେ ସେମାନେ ତାଙ୍କର ଗୋଡ଼ ଉଠୁଥିଲା। ତେଣୁ କେହି ମାନେ ନଥିଲେ, କେହି ବି ଲାଇନରେ ଟ୍ରାକରେ ନଥିଲେ। ସବୁ ମନ ଇଚ୍ଛା ଯିଏ ଯେମିତି ପାରୁଥିଲା ଡ୍ୟାନ୍ସ କରୁଥିଲା। ଆଉ ମାନେ ଏନ୍ଜୟ ତ କରିବାର ଅଛି ଆଉ କଣ। ତ ଏଠି ତ କେହି ମାନେ ଆମକୁ ପ୍ରାଇଜ ଦେବେନି ନା ଭଲ ଡ୍ୟାନ୍ସ କଲେ। ତ ଯେମିତି ପାରୁଥିଲୁ ସମସ୍ତେ ଡ୍ୟାନ୍ସ କରୁଥିଲେ। ତ ଦେଖୁଥିବେ, ଏଠି ହଳଦୀ ପାଇଁ ବାରିକାଣି ସବୁ ରେଡି କରୁଥିଲା। ତ ଦେଖନ୍ତୁ ଭିଡିଓ। ଏମାନେ ସବୁ ମୋ ଭାଉଜ ମାନେ ବହୁତ ଚିଡଉଥିଲେ, ବହୁତ ମଜାମସ୍ତି କରୁଥିଲେ। ଦେଖୁଥିବେ ଆପଣମାନେ, ବହୁତ ଅଳ୍ପ ଲୋକ, ମାନେ ସମସ୍ତେ ଦୂରରୁ ଦେଖୁଥିଲେ। ଯୋଉମାନେ କେବଳ ଗାଧେଇଥିଲେ ସେଇମାନେ ହିଁ ଆସିଥିଲେ, କାରଣ ମୋର ବହୁତ ୟର୍ଲି ମାନେ ୟର୍ଲି ମର୍ଣ୍ଣିଂରୁ ହିଁ ସବୁ ଏ ପ୍ରୋଗ୍ରାମ ଗୁଡ଼ା ଷ୍ଟାର୍ଟ ହେଇଯାଇଥିଲା, କାରଣ ମୋତେ ପୁଣି ପାର୍ଲର ଯିବାର ଥିଲା। ତ ଏମିତି ବହୁତ ସାରା ଗୁରୁନାମ ବି ନବାର ଥିଲା। ତ ଏଇଟା ବହୁତ ଜଲ୍ଦି ସକାଳୁ ହିଁ ହେଇଥିଲା। ତ ଅଧା ଲୋକ ତ ମାନେ ଅଧା ଭଉଣୀମାନେ ତ ମୋର ମେହେନ୍ଦି ଫେହେନ୍ଦି କରିକି ବସିଥିଲେ, ସେମାନେ ଗାଧେଇ ବି ନଥିଲେ। ତ ଯୋଉମାନେ ବାସ୍ ଗାଧେଇଛନ୍ତି ଆଉ ମ୍ୟାରେଡ୍ ଅଛନ୍ତି ସେଇମାନେ ହିଁ ଆଟେଣ୍ଡ କରିଥିଲେ, ଆଉ ସମସ୍ତେ ବାହାରୁ ଦେଖୁଥିଲେ ଆଉ ଏନ୍ଜୟ କରୁଥିଲେ। ତ ଦେଖନ୍ତୁ, ଏଇଠି ଯୋଉ ବାଡୁଅ ପାଣି ଗାଧାନ୍ତି ସେଇଟା ଏବେ ମୋର ଚାଲିଛି ସେଇ ରସମଟା। ତ ଆପଣମାନେ ଦେଖିକି ଜଣେଇବେ ଆପଣଙ୍କର ବି ଏମିତି ହୁଏ କି ନାହିଁ ହଳଦୀରେ, ମାନେ ଯେତେବେଳେ ବାଡୁଅ ପାଣି ଝିଅ ଗାଧାଏ ଆପଣଙ୍କର ଏମିତି ସବୁ କିଛି ହୁଏ କି ନାହିଁ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଏଠି ଦେଖନ୍ତୁ, ଆମର ବହୁତ ସାରା ଫଟୋ ସୁଟ୍ ହଉଥିଲା। ତ ଆମେ ଏଇଠି ବସିଥିଲୁ କିଛିଟା ପୋଜ୍ ଦବାକୁ। ତ ପୋଜ୍ ଗୁଡ଼ା ସବୁ କ୍ୟାଣ୍ଡିଡ୍ ହିଁ ଥିଲା। ତ କିଛି ଏମିତି ଭାବିଚିନ୍ତି କି ନାହିଁ, ସମସ୍ତେ ମନ ଇଚ୍ଛା ଯିଏ ଯେମିତି ପାରୁଥିଲା ଗପ ସପ କରୁଥିଲେ, ଯାହା କହିବା କଥା କହୁଥିଲେ। ସେଇ ଅନୁସାରେ କିଛିଟା କ୍ୟାଣ୍ଡିଡ୍ ଫଟୋ ବି ଚାଲିଥିଲା, କ୍ୟାଣ୍ଡିଡ୍ ଫଟୋ ସୁଟ୍ ବି ଚାଲିଥିଲା। ତ ଏଇଠି ମୋତେ ସମସ୍ତେ ଅଳ୍ପ ଅଳ୍ପ ହିଁ ହଳଦୀ ଲଗେଇଥିଲେ। ମୁଁ ସମସ୍ତଙ୍କୁ କହିଲି ବେଶୀ ହଳଦୀ ଦବନି, କାରଣ ମୁହଁଟା ୟେଲୋ ୟେଲୋ ଦେଖାଯିବ, ତ ବେଶୀ ହଳଦୀ ଦବନି। ତ ସମସ୍ତେ ସେଥିପାଇଁ ମୋତେ ଟିକେ ଟିକେ ହିଁ ହଳଦୀ ଲଗେଇ ଦେଇଥିଲେ। ମାନେ ଏବେକାର ଇମୋସନ୍, ମାନେ ସେଇ ଟାଇମ୍ର ଇମୋସନ୍ ତ କହିହେବନି। ମାନେ ଆପଣମାନେ ଫିଲ୍ କରିପାରୁଥିବେ, ଯେଉଁମାନଙ୍କର ବାହାଘର ସରିଯାଇଛି ଆପଣ ଫିଲ୍ କରିପାରୁଥିବେ କେମିତି ଲାଗେ। ଖୁସି ବି ଲାଗୁଥିବ, ଡର ବି ଲାଗୁଥିବ, ଦୁଃଖ ବି ଲାଗୁଥିବ। ତ ମାନେ ସେମିତିଆ ଟାଇପ୍ର ବି ଫିଲିଙ୍ଗସ୍ ଥିଲା। ଇଏ ମୋ ଭଉଣୀ, ଇଏ ମୋ ବଡ଼ ଭଉଣୀ। ଏମାନେ ସବୁ ୟେଲୋ କଲରରେ ଯେଉଁମାନେ ବି ଅଛନ୍ତି ସବୁ ମୋ ଭଉଣୀ।
ତ ଏମାନେ ସବୁ ପୁରା ଏନ୍ଜୟ କରୁଥିଲେ, କହୁଛନ୍ତି ଆମେ ଦେଖୁଛୁ ବସିକି, ଗୀତ ବୋଲୁଥିଲେ ଆଉ ବହୁତ ସାରା କମେଣ୍ଟ ପାସ୍ କରୁଥିଲେ ପଛପଟୁ, ବହୁତ ହି ମଜା ଆସିଯାଉଥିଲା। ତ ଏଇଠି ମୁଁ କିଛିଟା ଭିଡ଼ିଓ ପାଇଁକି ପୋଜ୍ ଦଉଥିଲି ଆଉ ଟିକେ ଟିକେ ମାନେ ଡ୍ୟାନ୍ସ କରୁଥିଲି ସର୍ଟ ଭିଡ଼ିଓ ପାଇଁକି। ତ ଆପଣମାନେ ଦେଖୁଥିବେ, ମୋତେ ତ ଡ୍ୟାନ୍ସ ଫ୍ୟାନ୍ସ କିଛି ଆସେନି, ବାସ୍ ଟିକେ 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 ଯୋଉ ଲଟକା ଝଟକା ଯେମିତି ଦିଅନ୍ତି ସେମିତି ହିଁ ମାନେ ଟିକେ ଟିକେ ଥିଲା, ସେମିତି ହିଁ କରୁଥିଲି ଟିକେ ଟିକେ। ତ ଦେଖିପାରୁଥିବେ, ତାପରେ ଷ୍ଟାର୍ଟ ହେଇଗଲା। ଯୋଉମାନେ ମାନେ ମେହେନ୍ଦୀରେ ତ ଧୁମ୍ ନାଚିଥିଲେ ତା ଆଗ ଦିନ ରାତିରେ, ତ ଏଇଟା ତା ସକାଳେ ତ ଟିକେ ଟିକେ ସବୁ ନାଚୁଥିଲେ। ଏଇ ଯୋଉ ଛୋଟ ଝିଅଟାକୁ ଦେଖୁଛନ୍ତି, ଇଏ ମୋ ବଡ ଭଉଣୀର ଝିଅ। ତ ଏଇଠୁ ପୁଣି ହଳଦୀରେ ପୁଣି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ବ୍ଲୁ କଲରରେ ଯୋଉମାନେ ସବୁ ଅଛନ୍ତି ସେମାନେ ସବୁ ମୋ ଭାଉଜ, ଆଉ ଇଏ ବି ଗୋଟେ ଭଉଣୀ। ତ ସମସ୍ତେ ଆସିଥିଲେ, ବହୁତ ହି ଖୁସି ଲାଗିଲା, ସମସ୍ତେ ଆସିଥିଲେ। ଆପଣ ଦେଖିବେ, ମୁଁ ଯଦି ମେହେନ୍ଦୀର ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସହିତ, ସେଥିରେ ଦେଖିବେ ସମସ୍ତେ ଆଟେଣ୍ଡ କରିଥିଲେ, ବହୁତ ହି ଖୁସି ଲାଗିଲା। ଆଉ ମୁଁ ମେହେନ୍ଦୀରେ ସବୁ ଲୋକଙ୍କ ସହିତ ଡ୍ୟାନ୍ସ କରିଛି, କାରଣ ମୋ ମ୍ୟାରେଜ ଥିଲା କି କାହା ମନରେ ବି ଦୁଃଖ ନ ରହୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଜଣ ଜଣଙ୍କୁ ଡାକିକି ହିଁ ତାଙ୍କ ସହିତ ମେହେନ୍ଦୀରେ ଡ୍ୟାନ୍ସ କରିଛି। ଆପଣଙ୍କୁ ସେ ଭିଡ଼ିଓଟା ବି ଦେଖେଇବି। ଇଏ ଦେଖୁଥିବେ, ଇଏ ମୋର ଜଣେ ଭିଣେଇ ହେବେ। ତ ଆକ୍ଚୁଆଲି ସେ ଭିଣେଇଙ୍କୁ ମୁଁ ଛୁଆବେଳେ ସବୁବେଳେ କହୁଥିଲି ମ୍ୟାରେଜ କରିବି ବୋଲି। ତ ଏବେ ବାହାଘର ଟାଇମରେ ମୋତେ ସବୁ କହିଲେ, ତୁ ବା ଆଙ୍କୁ କୁଆଡ଼େ ବାହା ହେଇଥାନ୍ତୁ, ନେ ଟିକେ ନାଚିଦେ, ବାହା ତ ହେଇପାରିଲୁନି, ତାଙ୍କ ସହିତ ଡ୍ୟାନ୍ସ କରିଦେ। ତ ସେଇଠି ଟିକେ ଡ୍ୟାନ୍ସ ବି କରିଥିଲି। ତ ଦେଖୁଥିବେ, ଇଏ ବି ମୋର ଏଇ ଯୋଉ ବ୍ଲୁ କଲର ଯୋଉ ଟି ସାର୍ଟ ପିନ୍ଧିଛି, ଇଏ ବି ହେଲା ମୋର ଗୋଟେ ଭଉଣୀର ପୁଅ। ତ ବହୁତ ହି ମଜାମସ୍ତି ଚାଲିଥିଲା। ଏଇଟା ତ ବାସ୍ ହଳଦୀଟା ଥିଲା, ଟିକେ ଟିକେ ମାନେ କମ୍ ହିଁ ଡ୍ୟାନ୍ସ ହେଇଥିଲା, କାହିଁକି ନା ମୋତେ ପାର୍ଲର ଯିବାର ଥିଲା। ମୁଁ ମେହେନ୍ଦୀର ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିପାରିବେ ମାନେ କୋଉ ରେଟ୍ରେ ଡ୍ୟାନ୍ସ ହେଇଥିଲା, ପୁରା ଧୂଳି ଉଡ଼େଇ ଦେଇଥିଲେ ସମସ୍ତେ। ତ ପୁରା ବରଯାତ୍ରୀ ଡ୍ୟାନ୍ସ ହେଇଥିଲା ଆମର ମେହେନ୍ଦୀରେ। ତ ମୁଁ ସେଇଟା ବି ଭିଡ଼ିଓଟା ବି ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ଇଏ ମୋର ଗୋଟେ ମାଉସୀ ହବ, ସେ ବି ଡ୍ୟାନ୍ସ କରୁଥିଲେ। ତ ଏବେ ଷ୍ଟାର୍ଟ ହେଇଯାଉଛି ମୋର ବାହାଘର।
ତାହେଲେ ଆଜି ଏଇଠି ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.